ସ୍ୱାମୀଙ୍କ ସହ ଭୋଜନ କରୁଥିବା ସ୍ତ୍ରୀ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ, ହୋଇପାରେ ଅନର୍ଥ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠାରୁ ପବିତ୍ର ସମ୍ପର୍କ ଆଉ କିଛି ହୋଇନଥାଏ। ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମ ପାଇଁ ଚାଲିଥାଏ। ସ୍ୱାମୀ ସ୍ତ୍ରୀକୁ ନେଇ ବହୁତ କଥା ରହିଛି। ଏପରି ମଧ୍ୟ କିଛି କଥା ଅଛି ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି କରିଥାଏ ଏବଂ ସେମାନଙ୍କ ଭିତରେ ଝଗଡ଼ା ହୋଇଥାଏ। ବନ୍ଧୁଗଣ, ଆପଣମାନେ ଶୁଣିଥିବେ କି ଗୋଟେ ଥାଳିରେ ସ୍ୱାମୀ ସ୍ତ୍ରୀ ଖାଇଲେ ସେମାନଙ୍କ ଭିତରେ ଭଲ ପାଇବା ବଢ଼ିଥାଏ ଏବଂ ସେମାନଙ୍କ ଭିତରେ ଗଭୀର ସମ୍ପର୍କ ଗଢ଼ି ହୋଇଥାଏ। କିନ୍ତୁ ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋଟିଏ ଥାଳିରେ ସ୍ୱାମୀ ସ୍ତ୍ରୀଙ୍କର ମିଶିକି ସେବନ କରିବା ଆଦୌ ଉଚିତ ହୋଇନଥାଏ। ଏହାଦ୍ୱାରା ପରିବାରରେ ଦାରିଦ୍ରତା ମାଡ଼ି ଆସିଥାଏ। ଏହା କେମିତି ଓ ସତ୍ୟ କିପରି, ଆଜି ଆମେ ଆପଣଙ୍କୁ କହିବୁ। ତେବେ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଜୀବନରେ ସବୁଠାରୁ ଦରକାର ଜିନିଷ ହୋଇଥାଏ ଭୋଜନ। ଖାଦ୍ୟ ବିନା ମଣିଷ ଜୀବନଯାପନ କରିବା ଅସମ୍ଭବ। ହିନ୍ଦୁ ଶାସ୍ତ୍ରରେ ଭୋଜନକୁ ଏକ ଭିନ୍ନ ଦରଜା ଦିଆଯାଇଛି। ସେହିପରି ଆମ ଶାସ୍ତ୍ରରେ ଭୋଜନକୁ ନେଇ ଅନେକ ନିୟମମାନ ରହିଛି। ଯିଏ ସେହି ନିୟମଗୁଡ଼ିକ ପାଳନ କରିଥାଏ, ସେ ବହୁତ ଲାଭରେ ରହିଥାଏ। କିନ୍ତୁ ଯିଏ ଏହି ନିୟମ ସବୁ ଅଣଦେଖା କରିଥାଏ, ସେ ଜୀବନ ସାରା ଦୁଃଖରେ ରହିଥାଏ ଏବଂ ପସ୍ତେଇଥାଏ। ସେ ନିୟମଗୁଡ଼ିକ ଭିତରୁ ଗୋଟିଏ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଏକାଠି ବସି ଗୋଟିଏ ଥାଳିରେ ଖାଇବାର ବାରଣ। ଏହାଛଡ଼ା ଖାଦ୍ୟ ଖାଇବା ସମୟରେ ଟିଭି ବା ମୋବାଇଲ ମଧ୍ୟ ଦେଖିବା ଅଶୁଭ ହୋଇଥାଏ। କୌଣସି ପ୍ରକାରର ଗୀତ ବା ନାଚ ଦେଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଭୋଜନ କରିବା ସମୟରେ ବେଶୀ କଥା କହିବା ମଧ୍ୟ ବାରଣ ରହିଛି। ଯେଉଁ ବ୍ୟକ୍ତି ଏହି ନିୟମଗୁଡ଼ିକ ମାନିଥାଏ, ସେ ଜୀବନ ସାରା ଖୁସିରେ ଏବଂ ଶାନ୍ତିରେ ରହିଥାଏ। ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ଗୋଟିଏ ଥାଳିରେ ସ୍ୱାମୀ ସ୍ତ୍ରୀ ଭୋଜନ କରିବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ ଏବଂ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସଦାସର୍ବଦା ଖାଦ୍ୟ ନିୟମ ଅନୁସାରେ ଖାଇବା ଉଚିତ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।